ହୋ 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 ହୋ, ଦେଖିପାରୁଛନ୍ତି ସାପଟିକି ପୁରା ହୋ ହୋ ଚାଲି ସାପ। ଏ ଦେଖ, ଭୟଙ୍କର ସାପ। ଓ ହୋ। ତ ସମସ୍ତଙ୍କୁ ମୋର ଜୟ ଶ୍ରୀରାମ। ତ ମୁଁ ଆସି ପହଞ୍ଚି ଯାଇଛି ବର୍ତ୍ତମାନ ସକାଳ ଟାଇମ୍, ବର୍ଷା ପାଗ ଆପଣ ଦେଖିପାରୁଥିବେ। ତ ଭାଇମାନଙ୍କୁ ଦେଖିକି ଡାକିଥିଲେ, ଗୋଟେ ବିରାଟ ବଡ଼ ସାପ ଆସି ପଶିଛି ତାଙ୍କ ଲାଟିନି ଘରେ। ତ ଦେଖିପାରୁଥିବେ ଗାଁ ଲୋକ ପୁରା ସାହି ଲୋକ, ଗାଁ ଲୋକ ଆସିକି ଗଦା। ତ ସାପ ତ ସାପ, ସାପ ନାଁ ଶୁଣିଲେ ଲୋକମାନେ ଭୟ କରନ୍ତି। ପବ୍ଲିକ ଦେଖ, ଦେଖିପାରୁଛ, ଛୋଟଠୁ ବଡ଼ ସମସ୍ତେ ଆସି ସାପ ଦେଖିବାକୁ ପୁରା ଗଦା ହେଇକି ଠିଆ ହେଇଛନ୍ତି। ତ ଆସନ୍ତୁ ପଚାରିବୁ ଯା କ'ଣ ହେଇଛି ଘଟଣା। ଆପଣଙ୍କ ନାଁଟା?
ପ୍ରାଣବନ୍ଧୁ ନାୟକ।
ଏ ଆଡ୍ରେସଟା କହିଦିଅନ୍ତୁ ଭଲରେ।
ଆଡ୍ରେସ୍ ହେଉଛି ଆମର ବଡ଼ମ୍ବା ବ୍ଲକ ସୁନାବଳ ଗ୍ରାମ। ଆଉ ଆମେ ସକାଳେ ବାରିପଟକୁ ଆସିଲା ବେଳେ କାଠ ନେବାକୁ ସାପ ଦେଖିଲୁ ଅଛି।
ତା ଭିତରେ ପଶିକି ଥିଲା ଆଗୁଆ?
ଆଜ୍ଞା।
ତା ଦେଖିକି ଆମକୁ କଲ୍ ଜଣେଇଲେ ଆଉ।
ଆପଣଙ୍କୁ ଆଜ୍ଞା।
ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା, ସାପ ଟିକେ ଦେଖିକି ଆମକୁ ଡାକିଛନ୍ତି।
ଆଜ୍ଞା।
ଯେତେବେଳେ ସାପ ବାହାରୁ ଯେଉଁ ଜୀବଜନ୍ତୁ ଆମ ମନେ ପକେଇବେ।
ଠିକ୍ ଅଛି।
ତ ଆପଣ ଦେଖିପାରୁଥିବେ ଏଇପଟ ଏଇଟା ଗୋଟେ ଲାଟ୍ରିନ୍ ଘର କରିଥିଲେ, କିନ୍ତୁ ୟୁଜ୍ ହେଉନି। ତା ଭିତରେ କାଠ ଫାଠ ସବୁ ଗଦେଇକି ରଖିଛନ୍ତି। ହଉ, ସାଉଣ୍ଡ ହେଉଛି ଭିତରେ, ପୁରା ଗର୍ଜନ କରୁଛି, ଗର୍ଜନ କରୁଛି, ମାନେ ଆପଣମାନେ ବୁଝିପାରୁଥିବେ କେଉଁ ଭଳିଆ ସାପ ସିଏ। ତ ଆପଣ ଦେଖିପାରୁଥିବେ ଛୋଟିଆ ରୁମ୍ଟେ, ଲାଟ୍ରିନ୍ ଘର ରୁମ୍, ତାରି ଭିତରେ ଆସିକି ପଶିଯାଇଛି ଭୟଙ୍କର ସାପ। ତ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଓ ଦେଖିପାରୁଛନ୍ତି ଏଠି କାଠ ସବୁ ଗଦା ହେଇଛି, ତାରି କଣରେ ଦେଖନ୍ତୁ, ଦେଖିକି ଜାଣିପାରୁଛନ୍ତି ଏଇଟା କେଉଁ ସାପ। ଓ ହୋ ହୋ ହୋ, ବାବାରେ ଗର୍ଜନ, ଭୟଙ୍କର ଗର୍ଜନ ଏଇ ମୁହୂର୍ତ୍ତରେ ଶୁଣିପାରୁ। ହୋ ବାବା, ପୁରା ରାଗିକି ନିଆଁ। ଦେଖିପାରୁଥିବେ କୋଉ ଭଳିଆ ଗର୍ଜନ କରୁଛି ସାପ। ଆରେ ବାପରେ ବାପ, ଭୟଙ୍କର ବେପାର ବର୍ତ୍ତମାନ ହେବାକୁ ଯାଉଛି। ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେନ୍ତା ରାଗିକି ପୁରା ନିଆଁ ଗର୍ଜ। ହୋ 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 ହୋ, ଲୋକ ଦେଖିପାରୁଥିବେ, ଲୋକ ସବୁ ଗଦା, ପୁରା ସାପ ରାଗିକି ନିଆଁ କେନ୍ତା ଗର୍ଜନ କରୁଛି ଆପଣ ଶୁଣିପାରୁଥିବେ, କାରଣ ସାପ ଭୟ ପାଇକି ଅଛି। ହୋ ହୋ, ଦେଖିପାରୁଥିବେ। ହୋ ହୋ ହୋ, ବାବାରେ, ମୋଟା ସୋଟା ପୁରା ଖାଇଲା ପିଲା ଘର ନାଗ ଅଛି, ଭୟଙ୍କର ଗର୍ଜନ। Indian spectacled cobra, big size. ହୋ ଟି ବାହାରିଲା ବାହାରିଲା, ଭାଇମାନେ ସାବଧାନ, ପୁରା କ'ଣ ଗୋଟେ ଖାଇଛି, ଗୋଟେ ବିରାଟ ବଡ଼ ମୂଷା ଧରି ନେଇଛି ସାପଟିକି, ଧରି ନେଇଛି। ବିରାଟ ବଡ଼ ସାପ, ବିରାଟ ବଡ଼ ସାପ। ହୋ ଚାଲି ଆସିଛି, ଏଇ ଦେଖିପାରୁଥିବେ ସାପ, ସାପ ଏ ଦେଖ, ଭୟଙ୍କର ସାପ। ହୋ ଦେଖିପାରୁଥିବେ ଫଣା ଦେଖ, ଆରେ ବାପରେ ବାପ, ଭୟଙ୍କର ଫଣା। ହୋ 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 ହୋ, ଦେଖିପାରୁଛନ୍ତି ସାପଟିକି ପୁରା ଆଗ୍ରେସିଭ ମୋଡ। ହୋ ଦେଖିପାରୁଥିବେ ଖାଇଲା ପିଲା ଘର ପୁରା ମୋଟା ସୋଟା, ସାଇଜ କି ଦେଖ, ସାଇଜ କି ଦେଖ ସାପଟିର। ହୋ ପୁରା ଆଗ୍ରେସିଭ ମୋଡ, ପୁରା ଫୁର୍ତ୍ତିଲା, ପୁରା ଫୁର୍ତ୍ତିଲା ସାପ। ଦେଖିପାରୁଥିବେ ହାତ ମରେଇ ଦଉନି। ହୋ ହୋ ହୋ, ଆରେ ବାପରେ ବାପ, କୋଉ ଭଳିଆ ମୋଟା ସୋଟା, ପୁରା 5 ଫୁଟିଆ ବୁଢ଼ା ନାଗ। କ'ଣ ଗୋଟେ ଖାଇଛି, କେଡ଼େ ବଡ଼ କେଡ଼େ ବଡ଼ ମୂଷା କି କ'ଣ ଗୋଟେ ଖାଇଛି, ଖାଇକି ଆରାମସେ କାଠ ଭିତରେ ଶୋଇଥିଲା। ତ ଧରା ପଡ଼ିଯାଇଛି, କେମିତି ସେ ହେଉଛି ଆପଣ ଦେଖିପାରୁଥିବେ। ହୋ ତ ଆପଣ ଦେଖିପାରୁଥିବେ ମୋ ସାମ୍ନାରେ ଯେଉଁ ପ୍ରାଣୀଟି ଅଛି, ଏଇ ହେଉଛି ସାପ, କିନ୍ତୁ ଆ ନାଁରେ ଆତଙ୍କ। ଦେଖିପାରୁଛନ୍ତି ସାପଟିକି ପୁରା ଆଗ୍ରେସିଭ ମୋଡ ଏଇ ମୁହୂର୍ତ୍ତ ଦେଖିପାରୁଥିବେ। ତ କ'ଣ ପାଇଁ ଫଣା ଟେକିଛି, ଲୋକଙ୍କ ମନରେ ପ୍ରଶ୍ନ ଆସୁଥିବ, ସାପଟି କ'ଣ ଫଣା ଟେକି ଏମିତି ଯାଉନି କୁଆଡ଼େ? କାରଣ ସେ ଭୟ ପାଇକି ଅଛି। ସେ ଯେତେବେଳେ ଭୟ ପାଇବ, ଏଇ ସାପର ନେଚର ହେଇଯା, ସେ ଏମିତି ଫଣା ଟେକିକି ଫଁ ଫଁ ସାଉଣ୍ଡ ବାହାର କରିଥାଏ। ଦେଖିପାରୁଛନ୍ତି, ସାବଧାନ କରିଦେଉଛି ମୋତେ କି ବାବା ମୋ ପାଖକୁ ଆସିନି, ମୁଁ ତୋର କ୍ଷତି କରିପାରିବି। ଏଇ ଦେଖ, ଓ ହୋ ହୋ ହୋ, ତ ତା ପଛକର ୟୁ ଟାଇପ୍ର ଚିହ୍ନ ଦେଖାଯାଉଥିବ ପୁରା, ଯେଉଁଟାକୁ ଆମ ଓଡ଼ିଆରେ କହନ୍ତି କଠଉ ଚିହ୍ନ। ତ ଜାଣିବ ଏଇଟା ହେଉଛି ନାଗ ସାପ। ଆଉ ଇଂଲିଶରେ ଆଉ କୁହନ୍ତି ଇଣ୍ଡିଆନ୍ ସ୍ପେକ୍ଟିକାଲ କୋବ୍ରା, ଓଡ଼ିଆରେ ନାଗ, କିଏ କୁହେ ଗୋଖର, କିଏ କୁହେ କୋଳଥିଆ ନାଗ, କିଏ କୁହେ ଚମ୍ପା ନାଗ, କିଏ କୁହେ ବଚ୍ଚା ନାଗ। ନା ମନେ କିନ୍ତୁ ସାପଟା ହେଉଛି ଏକ।
ଇଏ ଯେଡ଼େ ବଡ଼ ସାପ, ଆପଣଙ୍କୁ କହିଦେବି, ଯେଡ଼େ ବଡ଼ ସାପ ହେଇଛି, ତ ତା ବିଷ ଥଳିରେ ଆ ଭିତରେ ହେଉଛି ନ୍ୟୁରୋଟକ୍ସିକ୍ ନାଗଭେନମ୍, ଯେଉଁଟାକି ବହୁତ ଖତରନାକ ବିଷ ଆ ଭିତରେ ଅଛି। ତ ପ୍ରାୟତଃ 150ରୁ 200 ମିଲିଗ୍ରାମ ବିଷ ତା ବିଷ ଥଳିରେ ଷ୍ଟୋର୍ କରିକି ରଖିଥାଏ। କିନ୍ତୁ ମାରିବାକୁ କେତେ ମିଲିଗ୍ରାମ ଲାଗେ? ମାତ୍ର 12 ମିଲିଗ୍ରାମ ବିଷ ଗୋଟେ ମଣିଷକୁ ଆରାମସେ ଯମପୁରକୁ ପଠେଇଦେବ। ଦେଖିପାରୁଛନ୍ତି ସାପଟିକି? ଆପଣଙ୍କୁ କହିଦେବି, ସାପର କାନ ନାହିଁ। ଅନ୍ଧବିଶ୍ୱାସ ରହୁଛି, ବିନ୍ ବଜାଇଲେ ସାପ ନାଚେ। ତ କେଳାମାନେ ଆସିକି ବିନ୍ ବଜାନ୍ତି, ବିନ୍ଟାକୁ ଧରିକି ଏମିତି ହାତ ହଲାନ୍ତି ତା ଆଗରେ, ତ ସେଇଆଡ଼େ ସେ ମୁଭମେଣ୍ଟ କରିଥାଏ। ଏଇ ମୁହୂର୍ତ୍ତ ଦେଖିପାରୁଥିବେ, ମୁଁ ଯୁଆଡ଼େ ବ୍ୟାଗ୍ଟା ନେଉଛି ସେଇଆଡ଼େ ଅନଉଛି। ତ ସାପର କାନ ନଥାଏ, ସେ କିଛି ବି ଶୁଣିପାରିବନି। ସେ ଖାଲି ଆଖିରେ ଦେଖିବ ଆଉ ଏଇ କମ୍ପନଟାକୁ ବହୁତ ଭଲ ଭାବରେ ସେ ଜାଣିପାରିବ। ଆମ ପାଦର ଭାଇବ୍ରେସନଟାକୁ ସାପ ଜାଣିପାରେ। ତ ସାପର କାନ ନାହିଁ, ସେ ଅନ୍ଧବିଶ୍ୱାସ ଦୂରେଇକି ରହିବେ। ବିନ୍ ଫିନ୍ କିଛି ନାହିଁ, ସବୁ ଫିଲ୍ମରେ ସିରିଏଲ୍ ସବୁ ଦେଖେଇ ଦେଇଛନ୍ତି। ଆଉ ଗୋଟେ କଥା, ସାପ କ୍ଷୀର ପିଏନି। ସାପ ଯଦି କ୍ଷୀର ପିଇବ ସେ ମରିଯିବ, ହଜମ କରିପାରିବନି। ଯଦି ବହୁତ ଶୋଷିଲା ଥାଏ, ବିକଳିଆରେ ଯଦି ପିଇଦେବ ସାପ, ତା ଆଗରେ ନେଇ କ୍ଷୀର ଥାଇଲେ ଶୋଷିଲା ଥିବ, ବିକଳିଆରେ ବି ଯଦି ପିଇଦିଏ ସାପ ମରିଯିବ। କିଛି ଦିନ ପରେ ସେ ମୃତ୍ୟୁବରଣ କରିବ, କାରଣ ସେ ହଜମ କରିପାରିବନି। ସାପ ହେଉଛନ୍ତି ମାଂସାଶୀ ଜୀବ, ସେ ମୂଷା ବେଙ୍ଗ ଖାଇକି ରହିଥାନ୍ତି। ପାଣି ବି ପିଅନ୍ତି, କିନ୍ତୁ କ୍ଷୀର ପିଅନ୍ତିନି। ସାପଟି କାମୁଡ଼ିଲେ କ'ଣ କର? ତ ପ୍ରବଳ ଅନ୍ଧବିଶ୍ୱାସ ରହି ଗାଁ ଗହଳି ସାପ କାମୁଡ଼ିଲେ ଝଡ଼ା ଫୁଙ୍କାରେ ପଡ଼ନ୍ତି, ସେଇ ଯୋଗୁଁ ମୃତ୍ୟୁବରଣ କରନ୍ତି। ତ ଯେତେବେଳେ ଏଇଭଳିଆ ସାପ କାମୁଡ଼ୁଛି, ଆପଣ ଯଦି ଝଡ଼ା ଫୁଙ୍କା କରିବାକୁ ଯିବେ, ଜଡ଼ିବୁଟି ଖାଇବାକୁ ଯିବେ, ଗୁଣିଆ ପାଖକୁ ଯିବେ, ତ ସିଧା ଯମପୁରକୁ ଟିକେଟ୍ କାଟିବେ। ଗୁଣିଆ ଆପଣଙ୍କୁ ମାଗଣାରେ ଯମପୁରକୁ ପଠାଇଦେବ। ତ ଯେତେବେଳେ ସାପ କାମୁଡ଼ୁଛି, ମେଡ଼ିକାଲ ସାଙ୍ଗେ ସାଙ୍ଗେ ନିକଟସ୍ଥ ସରକାରୀ ହସ୍ପିଟାଲକୁ ଯିବେ, ଆରାମସେ ଆପଣ ବଞ୍ଚିକି ଆସିବେ। ଗୋଟେ ଇଞ୍ଜେକ୍ସନ୍ ଦିଆହେବ, ଯେଉଁଟାକି ସାପ ବିଷ ତିଆରି, ସେଥିରେ ଯାଇକି ଲୋକଟା ଭଲ ହୁଏ। ତ ବହୁତ ଲୋକ କହୁଛନ୍ତି, ମୁଁ ନାଗସାପ ମୋତେ କାମୁଡ଼ିଥିଲା, ମୁଁ ଝଡ଼ା ଫୁଙ୍କା କରିବାକୁ ଯାଇଥିଲି, ଜଡ଼ିବୁଟି ଖାଇବାକୁ ଯାଇଥିଲି, ଭଲ ହେଇକି ଆସିଲି। ତା ପଛର କାରଣ କ'ଣ, ରହସ୍ୟଟା କ'ଣ? କାରଣ ଏଇ ନାଗ ସାପ ହେଉଛି 70% ଫଲ୍ସ ବାଇଟ୍ କରିବ, ମାନେ କାମୁଡ଼ିବ, ସେ ଜାଗାଟା ରକ୍ତ ବାହାରିବ, କିନ୍ତୁ ବିଷ ଛାଡ଼ି ନଥିବ। ବିଷ ଛାଡ଼ି ନଥିବ, ତୁମେ ଆରାମସେ ଘରେ ଶୋଇଲେ ବଞ୍ଚିବ, ଯାହା କଲେ ବଞ୍ଚିବ, ଗୁଣିଆ ପାଖକୁ ଗଲେ ବି ବଞ୍ଚିବ, କାରଣ ବିଷ ବଡ଼ିରେ ଯାଇନି। ଯଦି ବିଷ ଛାଡ଼ିଦେବ ତାହେଲେ କ'ଣ କରିବେ? ଗୁଣିଆ କ'ଣ, ଗୁଣିଆର ବାପା ବି ବଞ୍ଚେଇ ପାରିବନି। ତ ସେ ଅନ୍ଧବିଶ୍ୱାସ ଦୂରେଇକି ରୁହନ୍ତୁ, କୁସଂସ୍କାରରୁ ଦୂରେଇକି ରୁହନ୍ତୁ, ଆଉ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସେଇ ଯୋଗୁଁ ଆମେ ଭିଡ଼ିଓ କରୁଛୁ। ତ ଚାଲନ୍ତୁ, ସାପଟିକି ବ୍ୟାଗ ଭିତରେ ବନ୍ଦୀ କରିଦେବା। ହଉ ହଉ ହଉ। ତ ଚାଲନ୍ତୁ, ତାକୁ ବ୍ୟାଗରେ ପୂରେଇ ଦେବା। ସେ ଲାଞ୍ଜରେ ହାତ ମରେଇ ଦେଉନି, ମାନେ ବହୁତ ଜୋରେ ଆଗ୍ରେସିଭ୍ ହେଇକି ଅଛି, ଦେଖିପାରୁଥିବେ। ଏଇ ଟାଇମ୍ରେ ପୁରା ସାବଧାନ। ଖାଇଲା ପିଲା ଘର ନାଗ। ଓ ହୋ। ତ ଆପଣ ଦେଖିପାରୁଥିବେ, ଟିକେ ଅନ୍ଧାର ଜାଗା ଦେଖିଲା ମାନେ ସାପ ପଶିଗଲା ଭିତରେ, କାରଣ ସାପକୁ ଅନ୍ଧାର ଜାଗା ବହୁତ ପସନ୍ଦ। ସେ ଭାବିଲା ମୁଁ ଆରାମସେ ଆ ଭିତରେ ରହିବି, ଅନ୍ଧାର ଜାଗା ପାଇଲି, ସେଫଲି ରହିବି ଭିତରେ। ତ ଆପଣ ଦେଖିପାରୁଥିବେ, ସାପକୁ ବ୍ୟାଗ ଭିତରେ ପୂରେଇ ଦେଇଛି। ଭୟଙ୍କର ସାପ ଆପଣ ଜାଣିଲ। ତ ଆପଣ ମନରେ ପ୍ରଶ୍ନ ଆସୁଥିବ, ଭୟଙ୍କର ସାପ ଯଦି ତାକୁ ମାରି ଦେଉନ କ'ଣ ପାଇଁ? ଏମାନେ ବଞ୍ଚି ରହିଲେ ଆମ ପରିବେଶ ସନ୍ତୁଳନ ହେଇକି ରହୁଛି। ସବୁ ଜୀବଜନ୍ତୁ ବଞ୍ଚି ରହିଲେ ପରିବେଶ ସନ୍ତୁଳନ ହେଇକି ରହେ। ପ୍ରଥମତଃ ଆମେ ଯଦି ଗୋଟେ ଜୀବକୁ ମାରୁଛେ ତ ଏଇଟା ହିଂସା ହୋଇଥାଏ, ରକ୍ତ ବାହାରିଥାଏ, ସେ ଛଟପଟ ହେଇକି ମରେ। ତ ବୁଝିବା, ସେଇଟା ହେଉଛି ଅଧର୍ମ କାମ। ତ ଅଧର୍ମ କାମ କଲେ ଭଗବାନ କେମିତି, ଆମର କେମିତି ମଙ୍ଗଳ ହେବ? ପ୍ରଥମେ ଏଇ କଥାଟି ଚିନ୍ତା କରିଥାଏ, ଗୋଟେ ଜୀବ ହତ୍ୟା କଲେ ଆମର କେମିତି ମଙ୍ଗଳ ହେବ? ତାଙ୍କ ବାପା ମା ହେଉଛନ୍ତି ଭଗବାନ, ଭଗବାନ ଆକୁ ଗଢ଼ିଛନ୍ତି। ଆମ ପିଲାକୁ ଯେମିତି କି ଗୋଟେ ବାଡ଼େଇ ଦେଲେ ଆମକୁ କଷ୍ଟ ହେଇଛି, ଆମେ ତାର ବଦଲା ନେବାକୁ ପଳାଉଛେ, ଆମ ପିଲା ଛୁଆ କ'ଣ ବାଡ଼େଇଲ ଇଏ ସିଏ, ତ ନିଶ୍ଚିନ୍ତ ତୁମ କର୍ମର ଫଳ ନିଶ୍ଚିନ୍ତ ପାଇବ। ତ ସେଇ ଯେଉଁ ଜୀବଜନ୍ତୁ ଦେଖୁଛ ଘରେ ଯଦି ପଶୁଛି, ତାକୁ କେମିତି ଆମେ ବାହାରି କରିଦେବା ଚେଷ୍ଟା କରିବା। ଏମାନଙ୍କର ବୁଦ୍ଧି ନାହିଁ, ଭଗବାନ ଆଙ୍କୁ ବୁଦ୍ଧି ନାହିଁ, ସେ ଖାଦ୍ୟ ଚକରେ କେବଳ ଆସି ପଶିଥାଏ। ବେଙ୍ଗ ମୂଷା ପଛେ ପଛେ ଆସି ପଶିଯିବ ଘର ଭିତରେ। ତ ଆମେ ଚାହେଁ କେମିତି ଜୀବଟାକୁ ବଞ୍ଚେଇଦେବା, ବାହାରକୁ ବାହାର କରିଦେବା, ତଡ଼ିଦେବା। ଆଉ ଯଦି ନ ଯାଉଛନ୍ତି, ସେଥିପାଇଁ ଆମେ ଅଛୁ, ଆମକୁ କଲ୍ କରି ଆମେ ଆସିକି ଆରାମସେ ସାପଟିକି ରେସ୍କ୍ୟୁ କରିବୁ। ତ ଚାଲନ୍ତୁ, ଆମର ଦେଖାହେବ ରିଲିଜ୍ ପରେ।